ତେଣୁ ଏଇ ଯେଉଁ ପ୍ଲାଟଫର୍ମର ସୁଯୋଗ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ 48 ଆୱାର୍ସ ଟିକେ ସାକ୍ରିଫାଇସ୍ ବେଶୀ କରନ୍ତୁ। ଆପଣଙ୍କୁ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ବା ଯେକୌଣସି ଯେଉଁ ପରମିଶନ ବର୍ତ୍ତମାନ ପୁଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି କହିବେ, but this is a serious matter and I solicit your full cooperation. Thank you.
ନମସ୍କାର। ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ମୁଁ ବି ବହୁତ ଅନୁଗୃହୀତ, ଓଡ଼ିଶା ପୋଲିସ ବହୁତ ଅନୁଗୃହୀତ କି ଏବେ ପର୍ଯ୍ୟନ୍ତ ଲକଡାଉନ ସିଷ୍ଟମରେ ଆପଣମାନେ ସମସ୍ତେ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ପୋଲିସ ସାଙ୍ଗେ, ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ କରିଛନ୍ତି। ଏବେ ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ। ଲକଡାଉନ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି? ପୁରୁଣା ଲକଡାଉନ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ତାମାନେ କିରାନା ଦୋକାନୀ ଏ 48 ଆୱାର୍ସ ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେୟାରୀ, ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 ଆୱାର୍ସ। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ medical services were completely open. ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ୍ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ ନାହିଁ, ଟେଲିମେଡିସିନ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି their ambulance should also be in readiness so that ଯଦି ଆପଣଙ୍କ ସତ୍ୟ ମେଡିକାଲ ଇମର୍ଜେନ୍ସି ଅଛି କି ମେଡିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ। ଚୂଁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ, ଛାନିଆ ହୁଅନ୍ତୁ ନା। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟାରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କୋଉ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ। In fact, whether in Bhubaneswar or Bhadrak, ଯେତେ ଲକଡାଉନ ପାଇଁ ପାସ୍ ଦିଆଯାଇଥିଲା, they will remain suspended during these 48 hours. Lockdown pass ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲି ପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟ୍ଡାଉନ ପାଇଁ ଗୋଟେ ନୂଆ ସଟ୍ଡାଉନ ପାସ୍ ଇସ୍ୟୁ କରାଯିବ। ମୁଁ କହିଲି ଗ୍ରୋସରୀ ପାଇଁ ସେ ପାସ୍ ଆପଣ ନେଇପାରିବେ ନାହିଁ, ବଟ୍ ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି, ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟ୍ଡାଉନ ପାସ୍ ନେଇକି କାମ କରିପାରିବେ। ପୂର୍ବରେ ଯେ ଏସେନ୍ସିଆଲ ସର୍ଭିସେସର ଲିଷ୍ଟ ଥିଲା ତାକୁ ଟିକେ କମାଇ ଦିଆଯାଇଛି। ଫୋର୍ଥ କଥା ମୁଁ ଆପଣଙ୍କ ସାଙ୍ଗେ କହିବାକୁ ଚାହୁଁଛି, ଯୋଉ ଗୁଡ୍ସ ଟ୍ରାନ୍ସପୋର୍ଟ ଭେହିକିଲ ମୁଭ୍ କରୁଛି ତା ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ। କଟକ ଖୋର୍ଦ୍ଧା ରୋଡ ଯେ ମେନ୍ ରୋଡ ଅଛି, that will be totally unhindered. In fact, ଯେ ନ୍ୟାସନାଲ ହାଇୱେ ଅଛି କଟକ ଖୋର୍ଦ୍ଧା, ତା ଉପରେ କିଛି ରେଷ୍ଟ୍ରିକ୍ସନ ରହିବ ନାହିଁ, so that long as you do not stop. Similarly, ଯେ ନ୍ୟାସନାଲ ହାଇୱେ ଭଦ୍ରକ ସେ ପାସ୍ କରୁଛି, ଲେଟ୍ସ ସେ ବାଲେଶ୍ୱର ସେ ଯାଜପୁର ଆପଣ ଯଦି ଆସୁଛନ୍ତି, ସେଠି କିଛି ରେଷ୍ଟ୍ରିକ୍ସନ ରହିବ ନାହିଁ so long as you do not stop there.
ତ national highway will be unhindered. ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟ୍ଡାଉନ୍ ପାସ୍ ପାଇଁ ଅଥରାଇଜ୍ କରାଯାଇଛି କେତେ ଏଜେନ୍ସିକୁ। 100 ନମ୍ବର ଦେଇକି ପୁଲିସ ଯେ ପାସ୍ ଦେଉଛନ୍ତି, ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପାରେଟ୍ ଆନାଉନ୍ସମେଣ୍ଟ କରିବେ। Thank you.